ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ସେମିତି ଗୋଟେ ନୂଆ ଦିନରେ ଗୋଟେ ନୂଆ ରେସିପି। ଆଜି ରେସିପି ପୁରା ନୂଆ, ଯେଉଁଟାକି ଆପଣମାନେ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ କିମ୍ବା କୌଣସି ଜାଗାରେ ପାଇବେନି। ଯାହା ରେସିପିର ନାଁ ହେଉଛି ମ୍ୟାଗି ମଞ୍ଚୁରିଆନ୍, ଯେଉଁଟାକି ମୁଁ ପୁରା ମ୍ୟାଗିରେ ବନେଇବି। ଆଣ୍ଡ ଏଇଭଳିଆ ରେସିପି ଆପଣମାନେ କେଉଁଠି ଦେଖିନଥିବେ। ତ ଏଇ ନୂଆ ରେସିପିଟାକୁ ଦେଖିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ଏଠି ମ୍ୟାଗି ନେଇଯାଇଛି, ତ ଆପଣ ଚାହିଁଲେ ଟପ୍ ରେମଣ୍ଡ କି ଇପି ବି ନେଇପାରିବେ।
କିଛି ହଳଦୀ ଗୁଣ୍ଡ ମୁଁ ଏଠି ନେଇଯାଇଛି, କିଛି ଲୁଣ ମୁଁ ଏଠି ନେଇଯାଇଛି, ଯେଉଁଟାକି ସ୍ୱାଦ ଅନୁସାରେ ଆପଣ ପକାଇବେ। ଗୋଟେ ସ୍ପେଶିଆଲ ମସଲା ମୁଁ ତିଆରି କରୁଛି, ଯେଉଁ ମସଲା 1/4 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର ପକାଇ, 4 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ପକାଇଦେଲି, 4 table spoon black pepper powder ପକାଇଦେଲି, 1/4 table spoon chicken ମସଲା ପକାଇଦେଲି ଆଣ୍ଡ 1/4 ଟେବୁଲ୍ ସ୍ପୁନ୍ ଗରମ ମସଲା ମୁଁ ଏଠି ପକାଇଦେଲି। ବର୍ତ୍ତମାନ ମୁଁ ଏଠି ଆଡ଼୍ କରିଦେଲି 1/4 ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ କମ୍ ବେଶୀ କରିପାରିବେ। କିଛି ଏତିକି ଭେଜିଟେବଲ୍ ମୁଁ ନେଇଛି, ଯେଉଁଟାକୁ ମୁଁ କାଟିକି ଛୋଟ ଛୋଟ କରିନା ପିସ୍ କରିବି। ମୁଁ ଏଠି ଗୋଟେ କ୍ୟାପ୍ସିକମ୍ର ଅଧା ନେଇଯାଇଛି, ତ ତାର ଅଧା ମାନେ 1/4 କ୍ୟାପ୍ସିକମ୍କୁ ମୁଁ ଗୋଟେ ଷ୍ଟାଇଲ୍ରେ କାଟିକି ଦେଖାଉଛି। ଦେଖନ୍ତୁ, ପୁରା ଛୋଟ ଷ୍ଟାଇଲ୍ରେ କାଟିକି ଦେଖାଉଛି। ଦେଖ, ପୁରା ଛୋଟ କରିକିନା କାଟିବି ମୁଁ। ତ ଏଇଭଳିଆ ଷ୍ଟାଇଲ୍ରେ ଆପଣମାନେ କିଛି କାଟିବେ। ତ ଏତିକି ଷ୍ଟାଇଲ୍ରେ କାଟି ସାରିଲା ପରେ ମୁଁ ବଡ଼ ଆର କ୍ୟାପ୍ସିକମ୍ଟାକୁ ଦେଖାଉଛି, ବଡ଼ ବଡ଼ ପିସ୍ କରିକିନା କାଟିକି। ତ ଦୁଇ ଷ୍ଟାଇଲ୍ରେ ଆପଣମାନେ ପକାଇବେ, ଆପଣଙ୍କୁ ଯେଉଁ ହିସାବରେ ପସନ୍ଦ ଆପଣ ସେଇ ଷ୍ଟାଇଲ୍ରେ କଟ୍ କରିପାରିବେ। ତ ମୋତେ ଦୁଇ ପ୍ରକାର ଷ୍ଟାଇଲ୍ ମୁଁ ଆପଣଙ୍କୁ ଦେଖେଇବାର ଥିଲା ବୋଲି ଦେଖେଇଦେଲି। ବର୍ତ୍ତମାନ ମୁଁ ଏଠି ଦୁଇଟା ଲଙ୍କା ନେଇଯାଇଛି, ଯେଉଁ ଦୁଇଟା ଲଙ୍କାକୁ ମୁଁ ପୁରା ଛୋଟ କରିକିନା କାଟିବି। ତ ଏଇଭଳିଆ ଷ୍ଟାଇଲ୍ରେ ଆପଣମାନେ ପୁରା ଛୋଟ କରିକି କାଟିପାରିବେ, ଚାହିଁଲେ ତାଠୁ ଟିକେ ବଡ଼ ରଖିକି କାଟିପାରିବେ, ଯେଉଁଟାକି ମୁଁ ଦେଖାଉଛି। ଟିକେ ବଡ଼ ବଡ଼ ପିସ୍ ଚାହିଁଲେ ଆପଣମାନେ କାଟିପାରିବେ, ବଡ଼ ବଡ଼ କରିକିନା ବି ଆପଣ ରଖିପାରିବେ। କିଛି ଧନିଆ ପତ୍ରକୁ ବର୍ତ୍ତମାନ ମୁଁ ପୁରା ଛୋଟ କରିକିନା କାଟିବି। ତାକୁ ଆମେ ଦୁଇଟା ଜାଗାରେ ୟୁଜ୍ କରିବା। ଷ୍ଟାର୍ଟିଂରେ ଯେତେବେଳେ ମ୍ୟାଗି ବଲ୍ ତିଆରି କରିବା, ସେ ବଲ୍ରେ ପକାଇବା ପାଇଁ ୟୁଜ୍ କରିବା ଆଣ୍ଡ ଏଣ୍ଡରେ ଲାଷ୍ଟକୁ ଗାର୍ନିସିଂ କରିବା ପାଇଁ ୟୁଜ୍ କରିବା, because ୟା ସ୍ମେଲ୍ ବହୁତ ହି ବଢ଼ିଆ ଥାଏ। ପିଆଜକୁ ମୁଁ ଆପଣଙ୍କୁ ଡାଇମଣ୍ଡ କରିକି ଦେଖାଉଛି। ଏମିତି ଚାରିପଟ ସାଇଡ଼ରୁ ଆପଣମାନେ ଏମିତି ଗୋଟେ ଗୋଟେ ପିସ୍ କରିକି କାଟିଦେବେ। ଦେନ୍ ମୁଁ ଦେଖାଉଛି ତାକୁ କେମିତି ଖୋଲିବେ, ତାକି ଆପଣଙ୍କୁ ପିଆଜର କ୍ୱାଣ୍ଟିଟି ବି ଅଧିକା ରହିବ କମ୍ ପିଆଜରେ ଆଣ୍ଡ ଆପଣଙ୍କୁ ସେଇଟା ଖାଇବାକୁ ବି ଟେଷ୍ଟ ଲାଗିବ, ବେଶୀ ଲେୟାରିଂ ରହିବନି ପିଆଜର। ତ ଏଇଭଳିଆ ଷ୍ଟାଇଲ୍ରେ ଆପଣ କରିକି ଆପଣଙ୍କୁ ସବୁ ପିଆଜଟାକୁ ବର୍ତ୍ତମାନ ଗୋଟେ ଗୋଟେ କରିକି କାଢ଼ିବାର ଅଛି। ତ କିଛି ଏଇଭଳିଆ ଷ୍ଟାଇଲ୍ରେ ଆପଣମାନେ ସବୁ ପିଆଜଟାକୁ କାଢ଼ିଦେବେ। ତ ସବୁତକ ଭେଜିଟେବୁଲ୍ସ କାଟି ସାରିଲା ପରେ କିଛି ଏଇଭଳିଆ ହିଁ ଆମର ଦେଖାଯିବ। ତ ସବୁଗୁଡ଼ା ଛୋଟ କରି କଟା ହେଇଛି। ବର୍ତ୍ତମାନ ଗୋଟେ କଡ଼େଇ ନେଇଯିବା। କଡ଼େଇରେ ପାଣି ମୁଁ 1.5 କପ୍ ଦେବି। ତ 1.5 କପ୍, because ମୋତେ ଦୁଇଟା ମ୍ୟାଗି କରିବାର ଅଛି, ତ ମୁଁ 1.5 କପ୍ ଦେବି। ଆପଣ ଚାହିଁଲେ ପାଣି କମ୍ ବେଶୀ ବି କରିପାରିବେ। ତ ମୁଁ 1.5 କପ୍ ପାଣି ବର୍ତ୍ତମାନ ଦେଇଦେଲି। ବର୍ତ୍ତମାନ ସେଥିରେ ମ୍ୟାଗି ଯେଉଁ ଦୁଇଟା ଥିଲା, ସେ ଦୁଇଟାକୁ ବର୍ତ୍ତମାନ ଆଡ଼୍ କରିଦେବା। ତାକୁ କିଛି ସମୟ ଆମକୁ କୁକ୍ କରିବା ପାଇଁ, ମାନେ ଫୁଟିବା ପାଇଁ ତାକୁ ଟିକେ ଛାଡ଼ିଦେବା। ସେ ଟିକେ ସିଝିବା ଦରକାର, ସେଥିପାଇଁ ବୋଲି। ବର୍ତ୍ତମାନ 2 ଟୁ 3 ମିନିଟ୍ସ ପର୍ଯ୍ୟନ୍ତ ଏମିତି ସିଝିବା ପାଇଁ ପଡ଼ିବ, ତାକି ଟିକେ ସଫ୍ଟ ହେଇଯିବ। ବର୍ତ୍ତମାନ ମ୍ୟାଗି ଆମର ରେଡ଼ି ହେଇଗଲା। ଏଥିରୁ ପାଣି ଆମକୁ ଛାଣିବାର ଅଛି। ତ ମୁଁ ଗୋଟେ ଛଣା ପ୍ରଥମରୁ ନେଇଯାଇଛି, ତାକୁ ଗୋଟେ ଜାଗାକୁ ଆମକୁ କାଢ଼ିବାର ଅଛି। ତ ମୁଁ ସବୁତକ ପାଣି ଆଗ ରିଲିଜ୍ କରିଦେଉଛି, ଦେନ୍ ତାକୁ ଗୋଟେ ଜାଗାକୁ କାଢ଼ିଦେବି। ତ ବର୍ତ୍ତମାନ କାଢ଼ି ସାରିଲା ପରେ ମ୍ୟାଗି କିଛି ଏଇଭଳିଆ ଦେଖାଯିବ ଆମ ସବୁତକ ମ୍ୟାଗି। ବର୍ତ୍ତମାନ ଆମ ମ୍ୟାଗିରେ ଆମେ ଆଡ଼୍ କରିବା 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ଦେନ୍ ବର୍ତ୍ତମାନ ଆଡ଼୍ କରିବା 2 ଟେବୁଲ୍ ସ୍ପୁନ୍ର ମଇଦା। ମଇଦା କର୍ଣ୍ଣଫ୍ଲୋର୍ର ବଣ୍ଡିଙ୍ଗଟା ଭଲ ଥାଏ, ତାକି ସେଇଟା କ୍ରିସ୍ପି ହେବ, ସେଥିପାଇଁ। ବର୍ତ୍ତମାନ ଆମେ ପକାଇଦେବା ଲୁଣ ଆମର ସ୍ୱାଦ ଅନୁସାରେ। ଆପଣ ଯେତିକି ଲୁଣ ଦରକାର ସେ ଅନୁସାରେ ପକାଇବେ। ମୁଁ ଏଠି 1/4 ଟେବୁଲ୍ ସ୍ପୁନ୍ ହଳଦୀ ପକାଇ ଦେଉଛି। ବର୍ତ୍ତମାନ ଆମେ ଯେଉଁ ମିକ୍ସ ମସଲାଟା ବନେଇଥିଲେ, ସେଇ ମସଲାଟାକୁ ବର୍ତ୍ତମାନ ସେଥିରେ ଆଡ଼୍ କରିଦେବା। ଯେଉଁ ମସଲା ମୁଁ ଆପଣ ପ୍ରଥମରୁ କହିଥିଲି, ଯାହା ଯାହା ମିଶିକି ସେ ମସଲା ହେଇଥିଲା। ଚାହିଁଲେ ଏଠି ଆମର ପିଆଜ ଯେଉଁ ଛୋଟ କରି କାଟିଛି ନେଇଛି, ସେଇଟା ଆପଣ ଚାହିଁଲେ ନେଇପାରିବେ, ନ ନେଇପାରିବେ, ଅପସନାଲ୍ ଅଛି। ଦେନ୍ କିଛି ଗ୍ରୀନ୍ ଚିଲି ବର୍ତ୍ତମାନ ସେଥିରେ ମୁଁ ଆଡ଼୍ କରିଦେଉଛି। ଦେନ୍ ବର୍ତ୍ତମାନ ଧନିଆ ପତ୍ର କିଛି ଆଡ଼୍ କରିଦେଉଛି, ସ୍ମେଲ୍ ଭଲ ଆସିବା ପାଇଁ। ମୁଁ ଏଥିରେ ଯେଉଁ ମସଲା ମ୍ୟାଗିର ଆସିଥାଏ, ସେଇ ମସଲା ବର୍ତ୍ତମାନ ଏଠି ଆଡ଼୍ କରିଦେଉଛି। ବର୍ତ୍ତମାନ ଆମେ ତାକୁ କଣ୍ଟିନ୍ୟୁଅସଲି ଗୋଳେଇବା। ତ ଏଇଭଳିଆ କିଛି ଆପଣମାନେ ଗୋଳେଇବେ। ଆଣ୍ଡ ଆମକୁ ଏଇଥିପାଇଁ ତାକୁ ଗୋଳେଇବାର ଅଛି, ତାର ଗୋଟେ ସଫ୍ଟ do ଆମକୁ ବନେଇବାର ଅଛି, ଯେଉଁଥିରେ କି ଆମେ ଗୋଟେ ବଲ୍ ତିଆରି କରିବା, ମଞ୍ଚୁରିଆନ୍ ବଲ୍। ତ ସେଥିପାଇଁ ବୋଲି ଆମକୁ ତାକୁ କଣ୍ଟିନ୍ୟୁଅସଲି ଭଲ ଭାବରେ ଗୋଳେଇବା, ତାକି ଆମର ସବୁ ମସଲା ଇଚ୍ ପାର୍ଟରେ ପହଞ୍ଚି ପାରିବ। ବର୍ତ୍ତମାନ ମୁଁ ମଞ୍ଚୁରିଆନ୍ ବଲ୍ ବନାଉଛି। ଦେଖନ୍ତୁ, କିଛି ଏଇଭଳିଆ ଷ୍ଟାଇଲ୍ରେ ଆପଣମାନେ ମଞ୍ଚୁରିଆନ୍ ବଲ୍ ବନେଇବେ ଗୋଟେ ଗୋଟେ କରିକି। ଏଇଭଳିଆ ଷ୍ଟାଇଲ୍ରେ ହିଁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିକି ରଖିଦେଉଛି। ଏମିତି କରିକି ଆପଣମାନେ ବନେଇବେ। ଆଉ ଯଦି ଆପଣଙ୍କ ହାତରେ କିଛି ଲାଗିଯାଉଥାଏ, ତାହେଲେ ସେ ଜାଗାରେ ଆପଣ ଆପଣଙ୍କ ହାତରେ ତେଲ କି ଘିଅ ଯାହା ବି ୟୁଜ୍ କରିପାରିବେ। ତ ସବୁତକ ବର୍ତ୍ତମାନ ବନେଇକି ରେଡ଼ି ହେଇଗଲା। ଦେଖନ୍ତୁ, ମଞ୍ଚୁରିଆନ୍ ବଲ୍ କିଛି ଏଇଭଳିଆ। ତ ସବୁତକ ବନେଇକି ମୁଁ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ତ ଏଇଭଳିଆ କିଛି ଦେଖାଯିବ ଆମ ମଞ୍ଚୁରିଆନ୍ ବଲ୍ ତକ। ମୁଁ ଗୋଟେ ଥାଳିରେ କିଛି ମ୍ୟାଗିର ଯେଉଁ ଗୁଣ୍ଡ ରହିଯାଇଥିଲା, ତାକୁ ବର୍ତ୍ତମାନ ନେଇଯାଇଛି। ସେଇଥିରେ ବର୍ତ୍ତମାନ ଏଇ ମଞ୍ଚୁରିଆନ୍ ବଲ୍କୁ ବର୍ତ୍ତମାନ ମୁଁ ଭଲକିନା ଏମିତି ଗୋଳେଇ ଦେବି, ତାକି ତା ଉପରେ ଗୋଟେ ଫ୍ଲେଭର୍ ଟାଇପ୍ର ଆସିଯିବ। ତ ଆସିଲା ପରେ ତାକୁ ବର୍ତ୍ତମାନ ଏମିତି ଭଲରେ ଗୋଳେଇକି ସାଇଡ଼୍ କରିକି ଗୋଟେ ଜାଗାକୁ ରଖିବାର ଅଛି। ତ ଏମିତି ଏମିତି କରିକି ଆପଣମାନେ ଗୋଳେଇବେ, ଦେନ୍ ତାକୁ ଗୋଟେ ପ୍ଲେଟ୍ରେ ରଖିଦେବେ। ଯେମିତି ରଖୁଛି, ତ ଏମିତି କଣ୍ଟିନ୍ୟୁଅସଲି, ଯେଉଁଟାକି ପୁରା ପ୍ଲେନ୍ ମ୍ୟାଗି ଅଛି, ତା ଉପରେ କିନ୍ତୁ କୋଟିଂ ଦେବା ପାଇଁ ବୋଲି ମୁଁ ବର୍ତ୍ତମାନ ଏମିତି କରିକି ତାକୁ ଆଡ଼୍ କରୁଛି, ତାକି ଫ୍ଲେଭର୍ ଭଲ ଆସିବ ଆଣ୍ଡ ଟେଷ୍ଟ ଟିକେ ଭଲ ଆସିବ ବୋଲି ବର୍ତ୍ତମାନ ମୁଁ ସେଥିରେ ତାକୁ ଆଡ଼୍ କରୁଛି।
ସବୁତକ ମ୍ୟାଗି ବଲ୍ ଏଠି ରେଡ଼ି ହେଇଗଲା, ଦେଖନ୍ତୁ ପୁରା ଭଲ କିନା। ବର୍ତ୍ତମାନ ଗୋଟେ କଡ଼େଇ ନେଇଯାଇଛି, ତାକୁ ଆମେ ଟିକେ ଗରମ କରିଦେବା, ତାକି ଯେଉଁ ପାଣି ଥିବ ସେଠି ଏଭାପୋରେଟ୍ ହେଇଯିବ। ସେଥିପାଇଁ ବୋଲି ମୁଁ ତାକୁ ଟିକେ ଗରମ କରିଦେଲି। ବର୍ତ୍ତମାନ ଏଥିରେ ତେଲ ଆଡ଼୍ କରିଦେବି। ଆପଣ ତେଲ ଦେଖିକି ଆପଣଙ୍କ ହିସାବରେ ଆପଣ ଆଡ଼୍ କରିବେ। ବର୍ତ୍ତମାନ ତେଲ ଆମର ଗରମ ହେଇକି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଯେଉଁ ବଲ୍ ଗୁଡ଼ାକ ବନେଇଥିଲେ ମ୍ୟାଗିର, ସେଇଟାକୁ ଗୋଟେ ଗୋଟେ କରିକି ସେଥିରେ ଆଡ଼୍ କରିଦେବା। ତ ତାକୁ ବର୍ତ୍ତମାନ ଆଡ଼୍ କରିବେ ଏମିତି ଏମିତି କରିକି ସବୁତକ। ବର୍ତ୍ତମାନ ମୁଁ ଯେମିତି ଆଡ଼୍ କରୁଛି, ଏମିତି ଏମିତି କରିକି ଆପଣମାନଙ୍କୁ ଆଡ଼୍ କରିବାର ଅଛି। ବର୍ତ୍ତମାନ ଆମେ ତାକୁ ମଝିରେ ମଝିରେ ଟିକେ ଟିକେ କରିକି ଓଲଟେଇବା, ତାକି ଆମର କୁକ୍ଟା ସବୁଆଡ଼କୁ ପ୍ରପରଲି ହେଇପାରିବ। ସେଥିପାଇଁ ବୋଲି ମୁଁ ମଝିରେ ମଝିରେ ତାକୁ ଟିକେ ଖେଳେଇ ଦେଉଛି। ତ ବର୍ତ୍ତମାନ ସେ ରେଡ଼ି ହେଇଗଲା। ତାକୁ ବର୍ତ୍ତମାନ ଗୋଟେ ଛଣା ସାହାଯ୍ୟରେ ଟିକେ ଟିକେ କରିକି ବର୍ତ୍ତମାନ ମୁଁ ଲେଉଟଉଛି। ବର୍ତ୍ତମାନ ଆମେ ତାକୁ କାଢ଼ିଦେବା। ଆମର ଏ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ବର୍ତ୍ତମାନ ତାକୁ ଆମେ କାଢ଼ିଦେବା। ତ ବର୍ତ୍ତମାନ ଗୋଟେ ପିଠା ପାତି ଆଉ କିଛି ଛଣା ସାହାଯ୍ୟରେ ମୁଁ ତେଲ ଗୁଡ଼ାକୁ ରିଲିଜ୍ କରିକି ବର୍ତ୍ତମାନ ତାକୁ ଗୋଟେ ଜାଗାକୁ କାଢ଼ି ଦେଉଛି। ଦେଖନ୍ତୁ, ଏମିତି କରିକି ଆପଣ ଗୋଟେ ଜାଗାକୁ ତାକୁ ପ୍ରପରଲି ଆମକୁ କାଢ଼ିବାର ଅଛି। ତ ବର୍ତ୍ତମାନ ତେଲକୁ ଭଲକିନା ଆପଣମାନେ ଛାଣିବେ। ତ ବର୍ତ୍ତମାନ ମୁଁ ଗୋଟେ ଜାଗାକୁ କାଢ଼ିଦେଲି। ଦେଖନ୍ତୁ, ବଲ୍ ଏଇଭଳିଆ କିଛି ହେଇଯାଇଛି ଗୋଲ୍ଡେନ୍ ବ୍ରାଉନ୍। ବର୍ତ୍ତମାନ ମୁଁ ସେମ୍ କଡ଼େଇରେ 1 ଟେବୁଲ୍ ସ୍ପୁନ୍ ବର୍ତ୍ତମାନ ଅଏଲ୍ ଆଡ଼୍ କରିଦେଉଛି ଆଉ ଟିକେ ଗରମ ହେବା ପାଇଁ ଛାଡ଼ିଦେବା ତାକୁ। ବର୍ତ୍ତମାନ ଆମେ ଯେଉଁ ଗ୍ରୀନ୍ ଚିଲି କାଟିକି ରଖିଥିଲେ, ତାକୁ ସେଥିରେ ପକାଇଦେବା। ବର୍ତ୍ତମାନ ଆମେ ଯେଉଁ ପିଆଜ କାଟିକି ରଖିଥିଲେ, ସେ ପିଆଜକୁ ସେଥିରେ ଆଡ଼୍ କରିଦେବା। ପିଆଜ ଆଡ଼୍ କରିସାରିଲା ପରେ ଯେଉଁ କ୍ୟାପ୍ସିକମ୍କୁ କାଟିକି ରଖିଥିଲେ, ତାକୁ ବର୍ତ୍ତମାନ ସେଥିରେ ଆଡ଼୍ କରିଦେବା। କ୍ୟାପ୍ସିକମ୍ ଆଡ଼୍ କରିସାରିଲା ପରେ ତାକୁ ବର୍ତ୍ତମାନ କଣ୍ଟିନ୍ୟୁଅସଲି ଆମକୁ ଏମିତି ମିକ୍ସ କରିବାର ଅଛି। That two high ଫ୍ଲେମ୍ରେ ଆପଣମାନେ କରିବେ। ମୁଁ ରିପିଟ୍ କରିକି କହୁଛି, ଆପଣମାନେ ହାଇ ଫ୍ଲେମ୍ରେ ହିଁ ତାକୁ କଣ୍ଟିନ୍ୟୁଅସଲି ବର୍ତ୍ତମାନ କୁକ୍ କରିବେ। ବର୍ତ୍ତମାନ ଆମେ କ'ଣ କରିବା ନା, ଲୁଣ ଯେହେତୁ ପକେଇନି, ବର୍ତ୍ତମାନ ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଏଠି ଆଡ଼୍ କରିବା। ବର୍ତ୍ତମାନ ମୁଁ ଗୋଟେ କର୍ଣ୍ଣଫ୍ଲୋର୍ର ସ୍ଲରି ବନେଇବି। ସେଥିପାଇଁ ବୋଲି ମୁଁ 1 ଟେବୁଲ୍ ସ୍ପୁନ୍ର କର୍ଣ୍ଣଫ୍ଲୋର୍ ଆଉ 1 କପ୍ ପାଣି ନେଇଯାଇଥିଲି। ବର୍ତ୍ତମାନ ଏଠି 1 ଟେବୁଲ୍ ସ୍ପୁନ୍ର ସୋୟା ସସ୍ ପକାଇଦେଲି। ଟିକେ ମିଠାସ ଆଣିବା ପାଇଁ 2 ଟେବୁଲ୍ ସ୍ପୁନ୍ର ବର୍ତ୍ତମାନ ମୁଁ ଟମାଟୋ ସସ୍ ସେଥିରେ ଆଡ଼୍ କରୁଛି। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ର ଚିଲି ସସ୍ ଆଡ଼୍ କରୁଛି। ଆପଣ ଚାହିଁଲେ ଚିଲି ସସ୍ର ଆମାଉଣ୍ଟ କମ୍ ବେଶୀ ବି କରିପାରିବେ। ଦେନ୍ ଆମ ସ୍ଲରିଟାକୁ ଆମେ ଟିକେ ଭଲକିନା ଏମିତି ମିଶାଇଦେବା, କାହିଁକିନା କର୍ଣ୍ଣଫ୍ଲୋର୍ ତଳେ ବସି ଯାଇଥାଏ। ସେଥିପାଇଁ ତାକୁ ଭଲକି ଆମକୁ ଏମିତି ମିଶାଇବାର ଅଛି। ଏମିତି କରିକି ଆପଣମାନେ କଣ୍ଟିନ୍ୟୁଅସଲି ତାକୁ ଗୋଳେଇକି ଟିକେ ମିଶାଇ ଦେବେ। ବର୍ତ୍ତମାନ ଯେହେତୁ ଏଇଟା ଗୋଟେ ପ୍ରପର୍ ଟାଇମ୍ ଆମର କର୍ଣ୍ଣଫ୍ଲୋର୍ ସ୍ଲରିକୁ ଆଡ଼୍ କରିବାର, because ସ୍ଲରିଟା ଆଡ଼୍ କଲା ପରେ ସେ ସବୁତକ ଭେଜିଟେବଲ୍ସକୁ ବାଇଣ୍ଡ କରିକି ରଖିବ। ସେଥିପାଇଁ ବୋଲି ବର୍ତ୍ତମାନ ମୁଁ କର୍ଣ୍ଣଫ୍ଲୋର୍ ସ୍ଲରିକୁ ଆଡ଼୍ କରିଦେଉଛି, ତାକି ଆଉ ଟିକେ ଗାଢ଼ା ବି ହେଇଯିବ। ସେଥିପାଇଁ ବୋଲି ମୁଁ କର୍ଣ୍ଣଫ୍ଲୋର୍ ସ୍ଲରିକୁ ବର୍ତ୍ତମାନ ଆଡ଼୍ କରିଦେଉଛି। ଗ୍ରେଭିକୁ ବଢ଼େଇବା ପାଇଁ ମୁଁ ଏଠି ହାଫ୍ କପ୍ ପାଣି ଆଉ ଦେଇଦେଉଛି। ବର୍ତ୍ତମାନ ଆମ ଟାଇମ୍ ହେଲା, ଆମେ ତାକୁ ଭଲକିନା ବର୍ତ୍ତମାନ ଗୋଳେଇବା। ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ବର୍ତ୍ତମାନ ମୁଁ ତାକୁ କଣ୍ଟିନ୍ୟୁଅସଲି ଗୋଳଉଛି। ତ ଏଇଭଳିଆ କିଛି ଆପଣମାନଙ୍କୁ ଗୋଳେଇବାର ଅଛି। ତ ଆପଣମାନେ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବେ। ଏଇଟା ହେଲା ପ୍ରପର୍ ଟାଇମ୍, because ଆମ ମଞ୍ଚୁରିଆନର ଯେଉଁ ଗ୍ରେଭିଟା ପ୍ରପରଲି ଫୁଟିଲାଣି। ତ ବର୍ତ୍ତମାନ ଆମେ ସେଥିରେ ଯେଉଁତକ ଆମେ ମ୍ୟାଗି ବଲ୍ ରେଡ଼ି କରି ରଖିଥିଲେ, ତାକୁ ବର୍ତ୍ତମାନ ମୁଁ ଗୋଟେ ଗୋଟେ କରିକିନା ଆଡ଼୍ କରିଦେଉଛି। ତ ଏଇଭଳିଆ କରିକି ଆପଣମାନେ ସବୁତକ ବଲ୍ ସେଥିରେ ଆଡ଼୍ କରିଦେବେ। ବର୍ତ୍ତମାନ ଆମେ ଯେହେତୁ ସବୁତକ ମ୍ୟାଗି ବଲ୍ ଆଡ଼୍ କରିଥିଲେ, ବର୍ତ୍ତମାନ ତାକୁ କଣ୍ଟିନ୍ୟୁଅସଲି ଆପଣମାନେ ଗୋଳେଇ ଚାଲିବେ, ତାକି ଯେଉଁ ଗ୍ରେଭିଟା ବନେଇଛନ୍ତି ତା ଟେଷ୍ଟଟା ସବୁ ଆଡ଼କୁ ଯିବ। ଟେଷ୍ଟ ଟିକେ ଏନହାନ୍ସ କରିବା ପାଇଁ 1/4 ଟେବୁଲ୍ ସ୍ପୁନ୍ ଗରମ ମସଲା ଆଡ଼୍ କରିଦେଲି। ବର୍ତ୍ତମାନ କିଛି ଧନିଆ ପତ୍ର ଏଥିରେ ଆଡ଼୍ କରିଦେବି, ଯେଉଁଟାକି ଟିକେ ଫ୍ଲେଭର୍ ଭଲ ଆସିବ। ଆମେ ଗରମ ମସଲା ଆଉ ଧନିଆ ପତ୍ର ଯେଉଁ ଆଡ଼୍ କରିଥିଲେ, ତା ଫ୍ଲେଭରଟା ଆସିବା ପାଇଁ ବର୍ତ୍ତମାନ ଆମେ ତାକୁ କଣ୍ଟିନ୍ୟୁଅସଲି ଚାରିପଟକୁ ଗୋଳେଇ ଦେବା। ଗୋଳେଇ ଦେଲେ ତା ଫ୍ଲେଭରଟା ସବୁ ଆଡ଼କୁ ଯିବ। ବର୍ତ୍ତମାନ ଆମର ଏଇଟା ପ୍ରସ୍ତୁତ ହେଇଗଲା ମ୍ୟାଗି ମଞ୍ଚୁରିଆନ୍। ତ ବର୍ତ୍ତମାନ ଆମେ ତାକୁ ସର୍ଭ କରିବା। ବର୍ତ୍ତମାନ ଆମେ ତାକୁ ସର୍ଭ କରିବା। ତ ମୁଁ ବର୍ତ୍ତମାନ ତାକୁ ଗୋଟେ ଗୋଟେ କରିକି କାଢ଼ି ଦେଉଛି। ତ ଦେଖନ୍ତୁ, ପୁରା ଯେହେତୁ ଗରମ ଅଛି, ତ ଧୂଆଁ ବାହାରୁଛି ବର୍ତ୍ତମାନ। ତ ବର୍ତ୍ତମାନ ତାକୁ ସବୁତକ ଗୋଟେ ଜାଗାକୁ କାଢ଼ିବାର ଅଛି ଆମକୁ। ତ ଏମିତି କରିକି ମୁଁ କିଛି କାଢ଼ୁଛି। ବର୍ତ୍ତମାନ ଇଏ ପୁରା ରେଡ଼ି ହେଇଗଲା। ତ ବର୍ତ୍ତମାନ ଗାର୍ନିସିଂ ଟିକେ କରିଦେବା। ତ ହାଲକା ବର୍ତ୍ତମାନ ମୁଁ ଏଠି ଧନିଆ ପତ୍ର ଦେଇଦେଉଛି। ତ ବର୍ତ୍ତମାନ ଇଏ ପ୍ରସ୍ତୁତ ହେଇଗଲା ଆମର ମ୍ୟାଗି ମଞ୍ଚୁରିଆନ୍।
ଆପଣମାନେ ଦେଖିଲେ, ମୁଁ ଆପଣମାନଙ୍କୁ ମ୍ୟାଗି ମଞ୍ଚୁରିଆନ୍ କରିକି ଦେଖେଇଲି। ତ କିଛି ଏଇଭଳିଆ ଷ୍ଟାଇଲ୍ ଆପଣମାନେ ଘରେ ବନାନ୍ତୁ। ପୁରା ନୂଆ ରେସିପି, ଆପଣଙ୍କୁ ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଆଉ କମେଣ୍ଟ ସେକ୍ସନରେ କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା ଆପଣ ବନେଇଲା ପରେ। ତ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। Thank you so much, have a great day. Jay Jagannath.